ସେପଟେ ଚାଲିଛି ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ। ଏପଟେ ଚୁପ୍ ରହିଛନ୍ତି ବଲିଉଡର କିଛି ଆଗଧାଡ଼ିର ଅଭିନେତା। ତାଙ୍କର ଏଭଳି ନୀରବତାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଏବଂ ତା ସହ ସେମାନଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରାଯାଉଛି। ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛି, କିନ୍ତୁ ଏଭଳି ସମୟରେ କାହିଁକି ଚୁପ୍ ରହିଛନ୍ତି ଏହି ଅଭିନେତାମାନେ, ଯାହାକୁ ନେଇ ଏବେ ସେମାନେ ଟ୍ରୋଲ ହେଉଥିବା ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁର ଏବଂ ପାକିସ୍ତାନର ଘୃଣ୍ୟ ଆକ୍ରମଣ ପ୍ରୟାସକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ବଲିଉଡର ଅମିତାଭ ବଚ୍ଚନ, ଶାହରୁଖ ଖାନ ଏବଂ ସଲମାନ ଖାନ, ଯେଉଁଥିପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ଏପ୍ରିଲ 22 ଘଟଣାରେ ପୁରା ଦେଶ ଅଶାନ୍ତ ହୋଇପଡ଼ିଛି। ଆତଙ୍କବାଦୀ ଘଟାଇଥିବା ଘଟଣାକୁ ନିନ୍ଦା କରୁଛି ସାରା ଦେଶ। କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ। ଆରମ୍ଭ ହୋଇଯାଇଛି ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ମେ 7 ତାରିଖରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ଥିବା ଅନେକ ଆତଙ୍କ ଆଡ୍ଡାକୁ ଟାର୍ଗେଟ କରି ଧୂଳିସାତ କରିଥିଲା ଭାରତ। ସେପଟେ ପାକିସ୍ତାନ ମଧ୍ୟ ନିଜର ପ୍ରୟାସ ଜାରି ରଖିବା ଆରମ୍ଭ କରିଦେଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାକୁ ନେଇ କାହିଁକି ଚୁପ୍ ରହିଛନ୍ତି ବଲିଉଡର କଳାକାର ଅମିତାଭ ବଚ୍ଚନ, ଶାହରୁଖ ଖାନ ଏବଂ ସଲମାନ ଖାନ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ସହ ସୋସିଆଲ ମିଡିଆରେ ଏମାନେ ପ୍ରବଳ ଟ୍ରୋଲ ହେଉଥିବା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରଠାରୁ ଅମିତାଭ ବଚ୍ଚନ ତାଙ୍କ ଟ୍ୱିଟରରେ କିଛି ଲେଖି ନାହାନ୍ତି। କେବଳ ଗତ 15 ଦିନ ଧରି ସେ ଟ୍ୱିଟ୍ ନମ୍ବର ପକାଇ ପୋଷ୍ଟ କରୁଛନ୍ତି। ସେହିପରି ଶାହରୁଖ ଖାନ ଏବଂ ସଲମାନ ଖାନ ମଧ୍ୟ ଚୁପ୍ ରହିଥିବା ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁର ଏବଂ ପାକିସ୍ତାନର ଘୃଣ୍ୟ ଆକ୍ରମଣ ପ୍ରୟାସକୁ ନେଇ ସେମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଯାହାକୁ ନେଇ ଏମାନଙ୍କୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହାକୁ ନେଇ ଅଭିନେତାମାନେ ମୁହଁ ଖୋଲୁଛନ୍ତି ନା ଏଭଳି ଆଗକୁ ଟ୍ରୋଲ ହେଉଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।